ହ୍ୟାଲୋ।
କେମିତି ଅଛୁ?
ତୁ କେମିତି ଅଛୁ? ତୁ ଭଲରେ ଅଛୁ ନା?
ମୋ କଥା କ'ଣ ତୋର ମନେ ପଡ଼ୁନି?
ତୋ କଥା।
ଆଜି ବି ମୋ ଛାତି ତଳେ ସ୍ମୃତି ତୋର ବଞ୍ଚିଛି, ଜଳି ଜଳି ମରୁଛି ମୁଁ, କିଏ ଅବା ଦେଖୁଛି। ଆଜି ବି ମୋ ଛାତି ତଳେ ସ୍ମୃତି ତୋର ବଞ୍ଚିଛି, ଜଳି ଜଳି ମରୁଛି ମୁଁ, କିଏ ଅବା ଦେଖୁଛି।
କେମିତି ବା ବୁଝିବୁ ତୁ, କେମିତି ମୁଁ ଜିଉଁଛି, ଅଭିନୟ କରୁ କରୁ ନିଜ ପାଖେ ହାରୁଛି।
ପିନ୍ଧିଲୁ ତୁ ସିନ୍ଦୁର, ହେଲୁ ଆଉ କାହାର।
ଦେହ ସିନା କାହାର, ମନ ପରା ତୋର।
ରାତି ଦିନ ତତେ ମୁଁ ଝୁରି ମରୁଛି, ତୋ କଥା ଆଜି ବେଶୀ ମନେ ପଡୁଛି।
ତୋ କଥା ଆଜି ବେଶୀ ମନେ ପଡୁଛି।
ମୋ ମନେ ପଡୁଛି। ତୁ ଫେରିବୁ ବୋଲି ମୋ ମନ କହୁଛି, ତୋ ବାଟକୁ ଚାହିଁ ମୋ ଦିନ ସରୁଛି।
ଏ ସମୟ ଆଜି ସବୁ ସାରି ଦେଇଛି, ମୁଁ ଯେତେ ଚାହିଁଲେ କି ଫେରି ପାରୁଛି।
ଜଳୁ ପଛେ ମୋ ମନ, ହସୁ ତୋର ଜୀବନ।
ତୋ ପ୍ରେମକୁ ଖୋଜୁଛି ଆଜି ବି ମୋ ସ୍ପନ୍ଦନ।
ଯୁଆଡ଼କୁ ଚାହିଁଲେ ମୁଁ ତତେ ଦେଖୁଛି, ତୋ କଥା ଆଜି ବେଶୀ ମନେ ପଡୁଛି।
ହଁ, ତୋ କଥା ଆଜି ବେଶୀ ମନେ ପଡୁଛି।
ମୋ ମନେ ପଡୁଛି।
ଆଖି କାନ୍ଦୁନି, ମୋ ଆତ୍ମା କାନ୍ଦୁଛି। ମଧୁଶାଳାରେ ମୁଁ ଦୁଃଖ ବାଣ୍ଟୁଛି।
ଏମିତି ତୁ କହିଲେ କେମିତି ମୁଁ ବଞ୍ଚିବି?
ଏତେ ଲୁହ ଆଖିରେ କେମିତି ମୁଁ ହସିବି?
କାନ୍ଦି କାନ୍ଦି ସବୁ ରାତି ସରିଯାଉଛି। ତୋ କଥା ଆଜି ବେଶୀ ମନେ ପଡୁଛି।
ତୋ କଥା ଆଜି ବେଶୀ ମନେ ପଡୁଛି, ମୋ ମନେ ପଡୁଛି।
ନମସ୍କାର, ମୁଁ କୁମାର ବାପି। ଆଜି ବହୁତ ସୁନ୍ଦର ଗୀତଟେ ଗାଇଲି। ଯେଉଁମାନେ ପ୍ରକୃତରେ ଭଲ ପାଉଥିବେ, ସେମାନଙ୍କୁ ନିଶ୍ଚିତ ଏ ଗୀତ ଛୁଇଁବ। ଇ ନ୍ୟୁଜ୍ ଓଡ଼ିଆ ପ୍ରେଜେଣ୍ଟସ୍ ଏ ଗୀତ ହେଇଛି, ଯାହାକୁ ଜାପାନୀ ବାବୁ ମ୍ୟୁଜିକ୍ କରିଛନ୍ତି ଏବଂ ଲେଖିଛନ୍ତି ସୁନୀଲ ମହାରଣା। ଆମମାନଙ୍କ ଭିତରୁ କାହାର ନା କାହାର ଏ ଗୀତରେ ସ୍ମୃତି ଲୁଚି ରହିଛି ଆଉ ଆପଣମାନଙ୍କୁ ନିଶ୍ଚିତ ମନକୁ ଛୁଇଁବ। ଆପଣମାନେ ମଧ୍ୟ ଏ ଗୀତ ଶୁଣିଲେ ନିଶ୍ଚିତ ଆପଣଙ୍କର ଆଖି ଲୁହରେ ଭିଜିବ।
ନମସ୍କାର, ମୁଁ ପ୍ରଜ୍ଞା। ଇ ନ୍ୟୁଜ୍ ତରଫରୁ ଆମେ ଗୋଟେ ବହୁତ ହି ସୁନ୍ଦର ଆଉ ମେଲୋଡ଼ିୟସ୍ ଟ୍ରାକ୍ ବର୍ତ୍ତମାନ ରେକର୍ଡ଼ କଲୁ। ଗୋଟେ ମେଲୋଡ଼ିୟସ୍ କମ୍ପୋଜିସନ୍ ଜାପାନୀ ଭାଇଙ୍କ ତରଫରୁ ଆଉ ସୁନ୍ଦର ଲିରିକ୍ସ ସୁନୀଲ ଭାଇଙ୍କର। ମୁଁ ଆଉ କୁମାର ବାପି ଭାଇ ମିଶିକିରି ଗୀତଟିକୁ ଗାଇଛୁ। ଏତେ ସୁନ୍ଦର ଲିରିକ୍ସ ଆଉ ଏତେ ସୁନ୍ଦର କମ୍ପୋଜିସନ୍, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଜୟ ଜଗନ୍ନାଥ, ଜୟ ଜଗତସିଂହପୁର। ଏ ମନ ମୋ ମନ ଗୀତକୁ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ସବୁଦିନ ପାଇଁ ଆପଣଙ୍କ ପାଖରେ ଚିର ଋଣୀ ହିଁ ରହିଲି। ଏତିକି କହିବି, ଏ ମନ ମୋ ମନର ଗୀତ ଯେଉଁ ଝିଅ ପାଇଁ ହେଇଥିଲା, ସେଇ ଝିଅ ଏଇ ଯେଉଁ ଗୀତରେ ଗୋଟେ ଦେଇଥିଲା, ରିପ୍ଲାଇ ଦେଇଥିଲା, ତାର ମନ କଥା କହିଥିଲା। ଆଉ ଯେତେବେଳେ ସେ ଯେଉଁ ରିପ୍ଲାଇଟି ମୁଁ ଶୁଣିବା ପାଇଁ ପାଇଲି, ସୁନୀଲକି ଡାକିକିରି ଗୋଟେ ଦେଲି, ସବଜେକ୍ଟ ଦେଲି। ସେ ଯାହା କହିଥିଲା, ସେଇ ଯେଉଁ ସବଜେକ୍ଟଟି ମୁଁ ଦେଇଥିଲି ସୁନୀଲକି, ଆଉ ସୁନୀଲ ତାର ଠିକ୍ ଦେଇଛି, ଜଷ୍ଟିସ୍ ଦେଇଛି। ଏଇଟା ଗୋଟେ ପ୍ରକୃତ ଘଟଣା, ଆ ଦେହରେ କିଛି ଗଳ୍ପ ନାହିଁ, କିଛି ନାହିଁ। ଗୋଟେ ମନ କଥାର ଗୀତ। ଖାଲି ଏତିକି କହିବି, ଆଜି ତୋ କଥା ମନେ ପଡ଼ୁଛି। ଆପଣମାନେ ଯେଉଁ ଭଲ ପାଇବା ଏ ମନ ମୋ ମନ ଗୀତକୁ ଦେଇଛନ୍ତି, ମୋର ବିଶ୍ୱାସ ଆପଣମାନେ ଏ ଗୀତକୁ ସେ ଭଲ ପାଇବା ଦେବେ। ଆଉ ଆପଣଙ୍କର ମୋ ଭିତରେ ଯେଉଁ ଭଲ ପାଇବା ଷ୍ଟାର୍ଟ ହେଇଛି, ସେଇ ଆଶୀର୍ବାଦ ମୋତେ ଦିଅନ୍ତୁ। ମୁଁ ଆପଣଙ୍କୁ ଏମିତି ଅନେକ ସ୍ୟାଡ଼୍ ସଙ୍ଗ୍ ଆପଣଙ୍କୁ ଶୁଣେଇବି। ମୋର ଏତିକି ବିଶ୍ୱାସ, ଆପଣ ଏ ଗୀତ ବହୁତ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ସୁନୀଲ ମହାରଣା। ଆଜି ଆମର ଏଠି ଗୋଟେ ସୁନ୍ଦର ମନଛୁଆଁ ମିଠା ଗୀତର ଡବିଂ ଚାଲିଥିଲା। ମୁଁ ଯେତେ ଗୀତ ଲେଖିଛି, ଆଜି କାହିଁକି ଏ ଗୀତଟି ମୋ ଛାତିକୁ ବେଶୀ ଛୁଇଁଛି। ମୋତେ ଯେତିକି ଖୁସି ଦେଇଛି, ତା ଅନ୍ତରରେ ସେତିକି କନ୍ଦେଇଛି ମଧ୍ୟ। ଏମିତି ଗୋଟେ ସୁନ୍ଦର କନସେପ୍ଟ ମୋତେ ଯେତେବେଳେ ଜାପାନୀ ଭାଇ ଦେଇଥିଲେ, ମୁଁ ଚେଷ୍ଟା କଲି ଭଲ ଲେଖିବା ପାଇଁ ଆଉ ଯେତିକି ପାରିଛି ସେତିକି ଲେଖିଛି। ଆଉ ସେ ଗୀତକୁ ଆହୁରି ସୁନ୍ଦର କରିଦେଇଛନ୍ତି ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ କୁମାର ବାପି ଭାଇ। ବହୁତ ସୁନ୍ଦର ଗାଇଛନ୍ତି। ପ୍ରେମ ତ ସମସ୍ତଙ୍କ ଜୀବନରେ ଆସିଥାଏ, ସାଥିରେ ବି ହାତ ଧରି ଚାଲୁଥାଏ। କିଛି ପ୍ରେମ ଅଧାରେ ହାତ ଛାଡ଼ିଦିଏ ଆଉ ସେତେବେଳେ ଯେଉଁ ଦୁଃଖଟା ଆସେ, ସେଇ ଦୁଃଖ ଏଇ ଗୀତରେ ପ୍ରଚୁର ମାତ୍ରାରେ ଭରି ରହିଛି। ଓଡ଼ିଶାର ଅଗଣିତ ଶ୍ରୋତା, ଅଗଣିତ ଦର୍ଶକ ଭଲ ପାଉଥିବା, ମନେ ରଖୁଥିବା, ମନରେ ରଖୁଥିବା ଗୀତ ଭଳି ଗୀତଟି ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆମ।